ଉନ୍ନୟନ କମିଶନର ଭାବେ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ତଥା ଦକ୍ଷ ଅଫିସର ସୁରେଶ କୁମାର ମହାପାତ୍ର। ସିଧାସଳଖ ଆଲୋଚନା କରିବା। ସାର୍, ତିନିଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ, ଗୋଟେ ଉନ୍ନୟନ କମିଶନର ଦାୟିତ୍ୱ, Planning and Convergence Department Secretary, ୟା ସହିତ ଶ୍ରୀମନ୍ଦିର ପ୍ରଶାସନ ୱାର୍କିଂ ଚେୟାରମ୍ୟାନ, ସେ କେତେ ଚ୍ୟାଲେଞ୍ଜିଂ ରହିବ?
ଡେଫିନେଟଲି ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜବ୍, କାରଣ ଡେଭଲପମେଣ୍ଟ କମିଶନର ହିସାବରେ ପୁରା ଷ୍ଟେଟ୍ର ଯେତେ ଗୁଡ଼ିଏ ସ୍କିମ୍ ସବୁ ଅଛି ଡେଭଲପମେଣ୍ଟ ପାଇଁ, ସବୁ ଏରିଆରେ କେମିତି ପ୍ରପରଲି ଡେଭଲପମେଣ୍ଟ ହେଇପାରିବ, ପ୍ଲସ୍ ସବୁ କ୍ୟାଟେଗୋରୀର ଲୋକ ଯେଉଁମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ସେମାନଙ୍କର କେମିତି ଉନ୍ନତି ହେଇପାରିବ, ସେ ବିଷୟରେ ଯେତେ ଗଭର୍ଣ୍ଣମେଣ୍ଟର ସବୁ ପ୍ଲାନ୍ ପ୍ରୋଗ୍ରାମ୍ ସବୁ ଅଛି, ତାକୁ କେମିତି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଯଦି କିଛି ବଟଲ୍ ନେକ୍ ଅଛି ବା ପ୍ରୋବ୍ଲେମ୍ ଅଛି ଫିଲ୍ଡରେ, ତାକୁ କେମିତି ସର୍ଟ ଆଉଟ୍ କରାଯିବ ଏବଂ ପଲିସି ସେ ଅନୁସାରେ କେମିତି କରାଯିବ, ଏଇଟା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟର ମଧ୍ୟ ସୁପରଭିଜନ କରିବାର ଦାୟିତ୍ୱ ଅଛି ଡିସି ହିସାବରେ। ତା ଛଡ଼ା ଶ୍ରୀମନ୍ଦିରର ଯାହା ବର୍ତ୍ତମାନ ରିଫର୍ମସ୍ ଏବେ ସବୁ ଚାଲିଛି, ପ୍ଲସ୍ ଜଷ୍ଟିସ୍ ବି.ପି. ଦାସ କମିଶନଙ୍କ ରିପୋର୍ଟ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଭକ୍ତମାନଙ୍କର ପାଇଁ ସୁବିଧା ସୁଯୋଗ କେମିତି କରାଯାଇପାରିବ, ସୋ that smoothly ସମସ୍ତେ ଦର୍ଶନ କରିପାରିବେ, ମହାପ୍ରସାଦ ପାଇପାରିବେ ଏବଂ ଟେମ୍ପଲର ସେଫ୍ଟି ସିକ୍ୟୁରିଟି ପାଇଁ ମଧ୍ୟ ଅନେକ ଷ୍ଟେପ୍ସ ନିଆହେଉଛି। ତ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ମୋତେ ଦାୟିତ୍ୱ ଦେଇଥିବାରୁ ଏବଂ ମୁଁ ଚେଷ୍ଟା କରିବି ଯେତେ ଭଲ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତେଣୁ ଭକ୍ତମାନଙ୍କର ସଂଖ୍ୟା ଯେହେତୁ ବହୁତ ବଢ଼ି ବଢ଼ି ଚାଲିଛି ଏବଂ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ବାହାର ଯେଉଁ ଏରିଆ ସବୁ ଅଛି, ସର୍କୁଲେସନ୍ ଏରିଆ ବହୁତ ଲିମିଟେଡ୍, ତେଣୁ ତାର ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ପାର୍କିଂ ପ୍ରୋବ୍ଲେମ୍ ହେଉଛି, ତା ଛଡ଼ା ଭକ୍ତମାନେ ଯେଉଁ ଦର୍ଶନ କରିକି ପୁଣି ଗାଡ଼ି ପାଖକୁ ଆସିବା ପାଇଁ ଯେଉଁ ଅସୁବିଧା ହେଉଛି, ତା ପାଇଁ ଯଥେଷ୍ଟ ଗୁରୁତ୍ୱ ଦିଆଯିବ ଏବଂ ସୁବିଧାରେ ଯେମିତି ସମସ୍ତେ ସାଟିସ୍ଫାଇଡ୍ ହେଇକି ଦର୍ଶନ କରିକି ଯିବେ ଏବଂ ହାଇଜିନ୍, ସାନିଟେସନ୍ ୟା ପ୍ରତି ମଧ୍ୟ ଯଥେଷ୍ଟ ଦୃଷ୍ଟି ଦିଆଯିବ। ଓଡ଼ିଶାର କମ୍ପ୍ଲିଟ୍ ଓଭରଅଲ୍ ଡେଭଲପମେଣ୍ଟ ପାଇଁ, ସବୁ ରିଜିଅନ୍ର ଏବଂ ସବୁ କ୍ୟାଟେଗୋରୀ ଲୋକଙ୍କର ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର, ଡେଫିନେଟଲି ଆମେ ଚେଷ୍ଟା କରିବୁ ସେସବୁ କରିବା ପାଇଁ।
ଧନ୍ୟବାଦ ସାର୍। ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ କି ଯେଉଁ ମୁଖ୍ୟ ତିନୋଟି ବିଭାଗର ମୁଖ୍ୟ ଦାୟିତ୍ୱ ବର୍ତ୍ତମାନ ରହିଛନ୍ତି, ତାକୁ ସୁଚାରୁ ରୂପେ ପାଳନ କରିବେ ଏବଂ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବେ ଲୋକମାନଙ୍କ ନିକଟରେ ପହଞ୍ଚିବ ତାହା ନେଇ ପ୍ରୟାସ କରିବେ ଏବଂ ଶ୍ରୀମନ୍ଦିର ସଂସ୍କାର ଦିଗରେ ମଧ୍ୟ ବିଶେଷ ଭାବେ ଦୃଷ୍ଟି ଦେବେ। କ୍ୟାମେରା ପର୍ସନ ବସନ୍ତ ଅଜେଶ ମଲ୍ଲିକ, ନ୍ୟୁଜ୍।
ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସୁରେଶ ମହାପାତ୍ର।